ଏବେ ଆମେ ଶିଖିବା ଭଗ୍ନ ସଂଖ୍ୟାର ଉର୍ଦ୍ଧକ୍ରମ ଓ ଅଧକ୍ରମ। ପୂର୍ବ କ୍ଲାସ୍ରେ ଭଗ୍ନ ସଂଖ୍ୟାର ସାନ ବଡ଼ ଚିହ୍ନେଇବା ଶିଖେଇଥିଲି, ଲେସ୍ ଦେନ୍ ଗ୍ରେଟର ଦେନ୍ କେଉଁ ଭଳିଆ ୟୁଜ୍ ହୁଏ ସେସବୁ ବିଷୟରେ ଶିଖେଇଥିଲି। ଆଶା କରେ ବୁଝିଯାଇଥିବ। ଯଦି ନ ଜାଣିଛ, ସେଇ ଭିଡ଼ିଓଟି ଯାଇ ଏବେ ଦେଖିନିଅ, ଦେଲେ ବୁଝିପାରିବ। ଏଇ ଭିଡ଼ିଓଟି ଦେଖିଲେ ମଧ୍ୟ ଜାଣିପାରିବ, କିନ୍ତୁ ସେଇ ଭିଡ଼ିଓଟି ଦେଖିଲେ ଡିଟେଲ୍ ତା ବିଷୟରେ ମୁଁ ବୁଝେଇଛି। କିନ୍ତୁ ଏଇଟା ଉର୍ଦ୍ଧକ୍ରମ ଅଧକ୍ରମ ତାକୁ ଆଧାର କରି ହେଉଛି, ସମ୍ୟକ ସେ ବିଷୟରେ ସୂଚନା ମିଳିପାରିବ ଏଇ ଭିଡ଼ିଓରୁ। ତାହେଲେ ଆରମ୍ଭ କରିବା ଭଗ୍ନ ସଂଖ୍ୟାର ଉର୍ଦ୍ଧକ୍ରମ ଅଧକ୍ରମ। ଏହିପରି ଭାବରେ ମୁଁ ଦୁଇଟି ଉଦାହରଣ ନେଇଛି। ପ୍ରଥମେ ଉର୍ଦ୍ଧକ୍ରମ ଓ ପରେ ଅଧକ୍ରମ ଆକାରରେ ୟାକୁ ସଜାଇବା। ତାହେଲେ ପ୍ରଥମେ ଆମେ କ'ଣ କରିବା? ପ୍ରଥମଟିର ଯେତିକି ଭଗ୍ନାଂଶ ଅଛି ସବୁ ଭଗ୍ନାଂଶର ହରକୁ ନେବା ଆଉ ତାର ଲସାଗୁ ବାହାର କରିବା। ଏବେ ସେଇ ହରମାନଙ୍କର ଲସାଗୁ ବାହାର କରିବା। ପ୍ରଥମେ 2 ପକାଇବା, 7 ହେଉନାହିଁ, 2 1 2, 9 ହେଉନାହିଁ, 2 7 14, 2 9 18। 3 ପକାଇବା, 7 1 3 3 9 7 3। ପୁଣି 3 ପକାଇବା, 7 1 1 7 1। ତାପରେ ଯାଇ 7 ପକାଇଲେ ସବୁ 1 ହେଇଯିବ। ଏଥର ଲସାଗୁ କ'ଣ ବାହାରିବ? ଏଇ ସମସ୍ତ ସଂଖ୍ୟାର ଗୁଣଫଳ 126। ତାହେଲେ ଆମର ଲସାଗୁ କେତେ ବାହାରିଲା? 126। ଏଥର ପ୍ରଥମ ଭଗ୍ନ ସଂଖ୍ୟା ଆସିବ 2 ବିଭକ୍ତକ 7। ଏଥିରେ ହରକୁ ଆମର କେତେ କରିବାର ଅଛି? 126 କରିବାର ଅଛି, କାହିଁକିନା ଲସାଗୁ ବାହାରିଛି 126। ସମସ୍ତ ଭଗ୍ନ ସଂଖ୍ୟାକୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା, ଦେଲେ ଆମକୁ ସୁବିଧା ହେବ ଉର୍ଦ୍ଧକ୍ରମ କିମ୍ବା ଅଧକ୍ରମ କରିବା ପାଇଁ। ତାହେଲେ 7ରେ କେତେ ଗୁଣିଲେ 126 ହେବ? 3 3 9, 9 ଦୁନେ 18। 7ରେ 18, 8 ସତା 126। ଏଥର ହରରେ 18 ଗୁଣନ ହେଇଛି ମାନେ ଲବରେ ବି 18 ଗୁଣନ ହେବ। ଗୁଣଫଳ କେତେ ବାହାରିବ? 8 ଦୁଲେ 36 ବିଭକ୍ତକ 126। ଏଥର ଦ୍ୱିତୀୟ ଭଗ୍ନ ସଂଖ୍ୟା 3 ବିଭକ୍ତକ 2। ଏଥର 2ରେ କେତେ ଗୁଣନ ହେଇଛି? 7 ତିରି 21, 21 ତିରି 63। ହରରେ 63 ଗୁଣନ ହେଇଛି ମାନେ ଲବରେ ବି 63। ଏଥର 63 ତିରି କେତେ? 189 ବିଭକ୍ତକ 126। ତାପରେ ଆସିବା 4 ବିଭକ୍ତକ 9। 4 ଗୁଣନ 9 ଗୁଣନ। ଏଥର 9ରେ କେତେ ଗୁଣନ ହେଇଛି? 7 ଦୁନେ 14। ଏଥର ଲବରେ ବି ଗୁଣନ ହେବ 14। 14 ଚଉ 56 ବିଭକ୍ତକ 126। ତାପରେ ଆସିଲା 13 ବିଭକ୍ତକ 14। 13ରେ ଗୁଣନ ହେବ ଆଉ 14ରେ ମଧ୍ୟ ଗୁଣନ ହେବ। 14ରେ କେତେ ଗୁଣନ ହେବ? 9। ତେଣୁ 13ର ବି 9 ଗୁଣନ ହେବ। କାହିଁକି? ହରରେ ଆମେ ଯାହା ଗୁଣିବା ଲବରେ ମଧ୍ୟ ସେୟା ଗୁଣିବା, ନହେଲେ ଭୁଲ ହେଇଯିବ। ତାହେଲେ 13 ନୂଆ ବିଭକ୍ତକ 14 ନୂଆ 126। ଆଉ ରହିଗଲା କିଏ? 6 ବିଭକ୍ତକ 18। ତେଣୁ 6ରେ କେତେ ଗୁଣନ ହେବ? 18ରେ ମଧ୍ୟ। 18ରେ କେତେ ଗୁଣନ ହେବ? 7। ତେଣୁ 6ରେ ବି 7। କେତେ ହେବ? 6 ସତା 42 ବିଭକ୍ତକ 126। ଏଥର ପ୍ରତ୍ୟେକ ଭଗ୍ନ ସଂଖ୍ୟା ପାଇଗଲେ। 2 ବିଭକ୍ତକ 7 ଜାଗାରେ ଆମେ ପାଇଗଲେ 36 ବିଭକ୍ତକ 126। ତାପରେ ପାଇଲେ 3 ବିଭକ୍ତକ 2 ଜାଗାରେ 189 ବିଭକ୍ତକ 126। 4 ବିଭକ୍ତକ 9 ଜାଗାରେ 56 ବିଭକ୍ତକ 126। 13 ବିଭକ୍ତ 14 ଜାଗାରେ 117 ବିଭକ୍ତ 126। 6 ବିଭକ୍ତକ 18 ଜାଗାରେ 42 ବିଭକ୍ତ 126। ଏଥର ସବୁ ଭଗ୍ନ ସଂଖ୍ୟାର ହର ଆମେ ପାଇଗଲେ 126। ତ ହର ସମାନ ଥାଇ ଲବରେ ଯିଏ ବଡ଼ ସେ ଭଗ୍ନ ସଂଖ୍ୟାଟି ସବୁଠୁ ବଡ଼। ତେଣୁ ଦେଖିବା ପ୍ରଥମେ ଉର୍ଦ୍ଧକ୍ରମ, ମାନେ ସାନରୁ ବଡ଼। ତାହେଲେ ପ୍ରଥମେ ଲେଖିବା ସବୁଠୁ ସାନ ସଂଖ୍ୟା। ଏଥର ଲବରେ ଦେଖିବା ସବୁଠୁ ସାନ କିଏ ଅଛି? 36 ସବୁଠୁ ସାନ। ତେଣୁ ପ୍ରଥମେ ଆସିବ 36 ବିଭକ୍ତ 126, ଅର୍ଥାତ୍ ମୁଁ ଲେଖିଦେଉଛି, ପ୍ରଥମେ ଆସିବ 36 ବିଭକ୍ତକ 126। ତାପରେ କିଏ ଆସିବ? 42 ବିଭକ୍ତକ 126। ତାପରେ ଆସିବ 56 ବିଭକ୍ତକ 126। ତାପରେ ଆସିବ 117 ବିଭକ୍ତକ 126। ପୁଣି ଆସିବ 189 ବିଭକ୍ତକ 126। ପାଞ୍ଚଟି ଭଗ୍ନ ସଂଖ୍ୟା ଥିଲା, ପାଞ୍ଚଟି ଭଗ୍ନ ସଂଖ୍ୟାର ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ଆମେ ଏଠି ଲେଖିଲେ।
ଏଥର ଏଇଟା କ'ଣ ରହିଲା? ଉର୍ଦ୍ଧ୍ୱକ୍ରମରେ, ଅର୍ଥାତ୍ ସାନରୁ ବଡ଼ କ୍ରମରେ। କିନ୍ତୁ ମୂଳ ଭଗ୍ନ ସଂଖ୍ୟା କ'ଣ ଥିଲା? 36 ବିଭକ୍ତକ 126ଟା କ'ଣ ଥିଲା? 2 ବିଭକ୍ତକ 7। 36 ବିଭକ୍ତ 126ଟା ଥିଲା 2 ବିଭକ୍ତକ 7। ତେଣୁ ୟା ଜାଗାରେ ଲେଖିହେବ 2 ବିଭକ୍ତକ 7। 42 ବିଭକ୍ତକ 126 ଜାଗାରେ ଲେଖିହେବ 6 ବିଭକ୍ତକ 18। 56 ବିଭକ୍ତକ 126 ଜାଗାରେ ଲେଖିହେବ 4 ବିଭକ୍ତକ 9। ସେଇଭଳିଆ 117 ବିଭକ୍ତକ 126 13 ବିଭକ୍ତକ 14। ତାପରେ ଆସିଲା 189 ବିଭକ୍ତକ 126 3 ବିଭକ୍ତକ 2। ଏହିପରି ଭାବରେ ଲେଖିହେବ। ଏଇଟା କ'ଣ? ସାନରୁ ବଡ଼, ସାନରୁ ବଡ଼ କମା ଦେଇ ଲେଖିହେବ କିମ୍ବା ଲେସ୍ ଦେନ୍ କିମ୍ବା ଗ୍ରେଟର ଦେନ୍ ଦେଇକି ମଧ୍ୟ ଲେଖିହେବ। ଏଇଟା ହେଲା ଉର୍ଦ୍ଧକ୍ରମ। ତାପରେ ଆସିବା ଅଧକ୍ରମକୁ। ଅଧକ୍ରମ କ'ଣ? ବଡ଼ରୁ ସାନ। ଏଇଟାକୁ ଉଲ୍ଟା ବାଟେ ଲେଖିଦେବା। ଲାଷ୍ଟ ଯେଉଁଟା ଲେଖା ହେଇଛି 3 ବିଭକ୍ତ 2, ତାକୁ ଲେଖିବା ପ୍ରଥମେ 3 ବିଭକ୍ତକ 2। ତାଠୁ ସାନ କିଏ ଆସୁଛି? 13 ବିଭକ୍ତକ 14। ତାଠୁ ସାନ କିଏ ଆସୁଛି? 4 ବିଭକ୍ତକ 9। ତାଠୁ ସାନ ଆସୁଛି 6 ବିଭକ୍ତକ 18। ପୁଣି ତାଠୁ ସାନ ଆସୁଛି 2 ବିଭକ୍ତକ 7। ତ ପ୍ରଥମଟା ହେଇଗଲା ଉର୍ଦ୍ଧକ୍ରମ, ଦ୍ୱିତୀୟଟା ଆସିଲା ଅଧକ୍ରମ। ଏହିପରି ଭାବେ ବାହାର କରିହେବ। ଏବେ ଯିବା ଦ୍ୱିତୀୟ ଉଦାହରଣକୁ। ତାହେଲେ ଆମେ ପ୍ରଥମେ କ'ଣ ବାହାର କରିବା? ହରମାନଙ୍କର ଲସାଗୁ। ଏଥର 4, 3, 8, 12 ଆଉ 9ର ଲସାଗୁ ବାହାର କରିବା। ୟାର ଲସାଗୁ କ'ଣ ବାହାରିବ? 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3, ଏତିକି ହେବ ୟାର ଲସାଗୁ। ଲସାଗୁ ଆମେ ପାଇଗଲେ 72। ଏଥର ସମହର କରିବା। 7 ବିଭକ୍ତକ 4କୁ, 4ରେ କେତେ ଗୁଣିଲେ 72? 4ରେ ଗୁଣିଲେ 3 3 9, 9 ଦୁନେ 18, 18 ଗୁଣିଲେ 72, ଅର୍ଥାତ୍ ଲବରେ ବି 18 ଗୁଣନ ହେବ। 18 ସତା 126 ବିଭକ୍ତକ 72। ତାପରେ ଆସିବା 5 ବିଭକ୍ତକ 3କୁ। 3ରେ କେତେ ଗୁଣନ ହେବ? 3 ଦୁନେ 6, 6 ଦୁନେ 12, 12 ଦୁନେ 24, 24 ତିରି 72। ତେଣୁ ଲବରେ ବି ଗୁଣନ ହେବ 24, 24 ପଞ୍ଚା 120 ବିଭକ୍ତକ 72। ତାପରେ ଆସିବା ତୃତୀୟ, 13 ବିଭକ୍ତକ 8, 13 ଗୁଣନ 8 ଗୁଣନ 2 2 4, 4 2 8, 8ରେ 9 ଗୁଣିଲେ 72। ତେଣୁ ଲବରେ ବି 9 ଗୁଣନ ହେବ। 13 9 117 ବିଭକ୍ତକ 72। ତାପରେ ଆସିବ 18 ବିଭକ୍ତକ 12, 18 ଗୁଣନ 12 ଗୁଣନ 12ରେ 6 ଗୁଣିଲେ 72, ତେଣୁ 18 6 108 ବିଭକ୍ତକ 72। ତାପରେ ଆସିବା ଲାଷ୍ଟ 1.3 ବିଭକ୍ତକ 9 ସମାନ 9 1 9 3 12 ବିଭକ୍ତକ 9, 12 ଗୁଣନ ବିଭକ୍ତକ 9 ଗୁଣନ 9 ଅଷ୍ଟା 72, 12ରେ ବି 8 ଗୁଣନ ହେବ, 12 ଅଷ୍ଟା 96 ବିଭକ୍ତକ 72। ତ ସବୁ ଭଗ୍ନ ସଂଖ୍ୟାର ଆମେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ପାଇଗଲେ। ଏ ଭଗ୍ନ ସଂଖ୍ୟା ସବୁ କ'ଣ ଅଛି? ଅପ୍ରକୃତ ଭଗ୍ନ ସଂଖ୍ୟା ଅଛି। ଏ ଯେଉଁ 1.3 ବିଭକ୍ତ 9, ଏଇଟା ଗୋଟେ ଅଛି ମିଶ୍ର, ତେଣୁ ତାକୁ ବି ଅପ୍ରକୃତ କରି ଆମେ ବାହାର କରିପାରିବା। କିନ୍ତୁ ପ୍ରଥମ ଭଗ୍ନ ସଂଖ୍ୟାରେ କିଛି ପ୍ରକୃତ ଭଗ୍ନ ସଂଖ୍ୟା ଅଛି ତ କିଛି ଅପ୍ରକୃତ ଭଗ୍ନ ସଂଖ୍ୟା ଅଛି। ତାହେଲେ ଯେଉଁ ପ୍ରକାର ଭଗ୍ନ ସଂଖ୍ୟା ଥାଉଲା କାହିଁକି, ଆମେ ତାକୁ ଲବ ବାଇ ହର ଆକାରରେ କରିବା। ଯେଉଁ ପ୍ରକାର ଥିଲେ ବି ଆମେ ତାକୁ ଲବ ବାଇ ହର ଆକାରରେ କରିବା ଆଉ ତା'ର ସମଭଗ୍ନ ସଂଖ୍ୟା ସ୍ଥିର କରିବା। ଏବେ ଆମେ ଏହାକୁ ଉର୍ଦ୍ଧକ୍ରମ କିମ୍ବା ଅର୍ଦ୍ଧକ୍ରମରେ ଲେଖିବା। ଉର୍ଦ୍ଧକ୍ରମରେ ଲେଖିଲେ ପ୍ରଥମେ କିଏ ଅଛି? ଲବରେ ସବୁଠୁ ସାନ କିଏ? 96। ତେଣୁ ପ୍ରଥମେ ରହିବ 1.3 ବିଭକ୍ତକ 9। ପ୍ରଶ୍ନରେ ଯାହା ଥିଲା ଆମେ ସେୟା ଲେଖିବା, ଏଇଟା ଲେଖିବା ନାହିଁ, କାହିଁକିନା ପ୍ରଶ୍ନରେ ଏଇଟା ଥିଲା 1.3 ବିଭକ୍ତକ 9। ତାଠୁ ବଡ଼ କିଏ ଆସୁଛି? 108, ଅର୍ଥାତ୍ 18 ବିଭକ୍ତକ 12। ଉର୍ଦ୍ଧକ୍ରମ ପରା, ସାନରୁ ବଡ଼ ଲେଖିବା। ତ ୟା ପରେ ବଡ଼ କିଏ ଆସୁଛି? 117 ବିଭକ୍ତକ 72, ଅର୍ଥାତ୍ 13 ବିଭକ୍ତକ 8।
ତାଠୁ ବଡ଼ କିଏ ଆସୁଛି? 5 ବିଭକ୍ତକ 3। ପୁଣି ତାଠୁ ବଡ଼ ଆସୁଛି 7 ବିଭକ୍ତକ 4। ଏଇଟା ହେଇଗଲା କ'ଣ ଉର୍ଦ୍ଧକ୍ରମରେ। ଅଧକ୍ରମରେ ଅର୍ଥାତ୍ ୟାକୁ ଉଲଟେଇ ଦେବା। ପ୍ରଥମେ ଆସିବ 7 ବିଭକ୍ତକ 4, ତାଠୁ ସାନ ଆସିବ 5 ବିଭକ୍ତକ 3, ତାଠୁ ସାନ ଆସିବ 13 ବିଭକ୍ତକ 8, ପୁଣି ତାଠୁ ସାନ ଆସିବ 18 ବିଭକ୍ତକ 12, ତାଠୁ ସାନ ଆସିବ 1.3 ବିଭକ୍ତକ 9। ଜାଣିହେଲା, ବାହାର କରିହେବ। କିନ୍ତୁ ପ୍ରଶ୍ନଟା ଦେଇଦେଇଥିଲା ଆମର ଅଧକ୍ରମରେ। ତାହେଲେ ଭଗ୍ନ ସଂଖ୍ୟାର ଉର୍ଦ୍ଧକ୍ରମ କିମ୍ବା ଅଧକ୍ରମ କିପରି ବାହାର କରିବା? ପ୍ରଥମେ ଯେତିକି ବି ଭଗ୍ନ ସଂଖ୍ୟା ଦେଇଥିବ ତାର ଲସାଗୁ ବାହାର କରିବା। ତାର ଲସାଗୁ ବାହାର କରିବା। ଲସାଗୁ ବାହାର କରିସାରିଲା ପରେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଲବରେ ଯେଉଁ ସଂଖ୍ୟା ସାନ ସେ ଭଗ୍ନ ସଂଖ୍ୟାଟା ସବୁଠୁ ସାନ, ତାଠୁ ଯିଏ ବଡ଼, ଏଇଭଳିଆ ସିରିଏଲ୍ କରି କରି ଲବରେ ଯିଏ ସବୁଠୁ ବଡ଼ ସେ ଭଗ୍ନ ସଂଖ୍ୟାଟି ବଡ଼ ପାଇଯିବା ଆମେ। ଉର୍ଦ୍ଧକ୍ରମ, ତାର ଓଲଟାଟା ଅଧକ୍ରମ।